ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ବହୁ ଦଳୀୟ କର୍ମକର୍ତ୍ତା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡିର ଶକ୍ତି ବୃଦ୍ଧି ହେବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି, ଯାହାଫଳରେ ଏଠାରେ ବିଜେପି ଦୁର୍ବଳ ହେଉଥିବା ବେଳେ ବିଜେଡି ଶକ୍ତିଶାଳୀ ହେବାରେ ଲାଗିଛି। ଏଠାରେ ଜୁନ୍ 1 ତାରିଖରେ ନିର୍ବାଚନ ହେବ। ଏଭଳି ଦଳ ବଦଳ ଧାରା ଲାଗି ରହିଲେ ନିର୍ବାଚନ ବେଳକୁ ବିଜେପିର ଅବସ୍ଥା ବେହାଲ ହୋଇଯିବ, ଯାହାଦ୍ୱାରା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆସନଟି ନିର୍ଦ୍ୱନ୍ଦ୍ୱରେ ବିଜେଡି ହାତକୁ ଯିବ, ଏଥିରେ ସନ୍ଦେହ ନାହିଁ। ଗତକାଲି ସନ୍ଧ୍ୟାରେ 15 ନମ୍ବର ଜୋନ୍ ଅନ୍ତର୍ଗତ ଅରାବଳ ମଙ୍ଗଳପୁର ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେପି ଦଳର ଆଗଧାଡ଼ିର କର୍ମକର୍ତ୍ତା ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ। ଧର୍ମଶାଳା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ରାଜ୍ୟ ନନ୍ ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ନବାଗତମାନଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଯାଜପୁର ଜିଲ୍ଲା ଦକ୍ଷିଣାଞ୍ଚଳ ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।